ଦର୍ଶକ ବନ୍ଧୁ, କୋଲକାତାର ଦଶହରା ମାହୋଲ ଆଉ ଦୁର୍ଗା ପୂଜାକୁ ନେଇ ଚାରିଆଡ଼େ ଉତ୍ସାହ। ଆମେ ବର୍ତ୍ତମାନ ସମୟରେ ଏମିତି ଏକ ଜାଗାରେ ଅଛୁ ଯାହାକୁ ଦେଖିଲା ପରେ ଆପଣଙ୍କ ମନରେ ଅନେକ ଗୁଡ଼ିଏ ଭ୍ରମ ସୃଷ୍ଟି ହେବ। ଇଏ ନା ବାଙ୍ଗାଲୋର ନା କୋଏମ୍ବାଟୁର, ଇଏ ହେଉଛି କୋଲକାତାର ସଲ୍ଟ ଲେକ୍ ସିଟି, ଯେଉଁଠିକି ଏପରି ଭାବରେ ମହାଦେବକୁ ମୂର୍ତ୍ତି କରାଯାଇଛି। ବା ଇଏ ହେଉଛି ମହାଦେବଙ୍କର ଆଦିଯୋଗୀ, ଯେଉଁ ଆଦିଯୋଗୀକୁ ଦେଖିବା ପାଇଁ ଦେଶ ବିଦେଶରୁ ସମାଗମ ହୁଏ। ସେ ବାଙ୍ଗାଲୋର ପାଖରେ ନିର୍ମାଣ ହୋଇଥିବା ନୂଆ ଆଦିଯୋଗୀ କୁହନ୍ତୁ ୟା ଫିର୍ କୋଏମ୍ବାଟୁରରେ, କିନ୍ତୁ ଏଠି ସେଭଳି ଏକ ପ୍ରତିକୃତି ନିର୍ମାଣ କରାଯାଇଛି। ଲେଜର ଶୋ ମାଧ୍ୟମରେ ସେ ଶୋକୁ ମଧ୍ୟ ପରିବେଷଣ କରାଯାଉଛି, ଆଉ ତାକୁ ଦେଖିବାକୁ ଦର୍ଶକ ମଧ୍ୟରେ ପ୍ରବଳ ଭିଡ଼, ଯେଉଁ ଭିଡ଼କୁ କି ପରିଲକ୍ଷିତ କରିକି ଦର୍ଶକ ହଜାର ହଜାର ସଂଖ୍ୟାରେ ଆଜି ଆସିଛନ୍ତି। ତାପରେ ଦେଖିପାରୁଥିବେ ବିଭିନ୍ନ ଆଖପାଖରେ ମଧ୍ୟ ଶିବଙ୍କର ଲିଙ୍ଗ ତିଆରି କରାଯାଇଛି। ଆପଣ ଯେତେବେଳେ ଆଦିଯୋଗୀ ପୀଠକୁ ଯିବେ, ସେ ଆଦିଯୋଗୀ ପୀଠରେ ଆପଣମାନେ ଏଭଳି ଭାବରେ ହିଁ ବିଭିନ୍ନ ପ୍ରକାର ଶିବଙ୍କର ପ୍ରତିମୂର୍ତ୍ତି ଦେଖିପାରିବେ। ଆଉ ଶିବଙ୍କର ସେ ମାନେ ବାରା ହେ ବାରା, ତ ବିଭିନ୍ନ ପ୍ରକାର ଶିବଙ୍କର ପ୍ରତିମୂର୍ତ୍ତି ଆପଣମାନେ ଦେଖିବେ। ତା ସହିତ ଆପଣମାନେ ଦେଖିପାରିବେ ଯେ 12ଟି ଶିବଲିଙ୍ଗକୁ ଏଠି ପୂଜା କରାଯାଉଛି। ଆଦି ଯୁଗରେ ମଧ୍ୟ ଏମିତି 12ଟି ଶିବଲିଙ୍ଗକୁ ପୂଜା କରାଯାଇଥାଏ, ଆଉ ସେଭଳି ପରିସ୍ଥିତି ଏଠି ମଧ୍ୟ କରାଯାଇଛି, ସେଭଳି ପ୍ରତିକୃତି ଦେବାକୁ ଚେଷ୍ଟା କରାଯାଇଛି। ଏବଂ ତା ସହିତ ଲୋକଙ୍କର ପ୍ରବଳ ଭିଡ଼, ଯେତେ ପରିମାଣରେ ରାତି ବଢ଼େ ସେତେ ପରିମାଣରେ କୋଲକାତାରେ ଲୋକଙ୍କ ଭିଡ଼ ବଢ଼ିଥାଏ, ଆଉ ଭିଡ଼କୁ ଦେଖିକି ଲୋକେ ମଧ୍ୟ ଆସିଲେଣି। आपने देख लेन आदियोगी? इससे पहले देखा था कहीं पे रियल?
नहीं।
पहली बार है।
कल भी आई थी, आज भी आ रही हूँ।
नहीं, कोयम्बटूर वाला आदियोगी देखा है?
नहीं।
आज मिल रहा है तो ये शिव से, इसका बर्थडे है आज।
अच्छा, happy birthday.
Thank you, thank you.
तो क्या फील करने लगी यहाँ पर आकर, इतना इतना बड़ा स्टैचू देख?
बहुत बहुत सुंदर है, बहुत खूबसूरत है, बट लाइन बहुत ज़्यादा है।
तो भीड़ तो होगा। ତ ଦେଖିପାରୁଥିବେ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ କେତେ ଅଛି। ଆଉ ଜନ୍ମଦିନକୁ, ଯେହେତୁ ଜନ୍ମଦିନ ଆଜି, ସେଲିବ୍ରେସନଟା ବି ସେ ରକମର ହେଉଛି ଯେ ଜନ୍ମଦିନଟି, ଆଉ ସେଇଭଳି ଭାବରେ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ଯେତେ ଯେ ଲମ୍ବା ଧାଡ଼ି ହେଲା ପରେ ବି ଲୋକେ ଆସିଛନ୍ତି, ଲୋକେ ଦର୍ଶନ କରୁଛନ୍ତି ଏବଂ ଖଚାଖଚ ଦର୍ଶକଙ୍କ ଭିଡ଼ ଭିତରେ ବର୍ତ୍ତମାନ ସମୟରେ ଆଦିଯୋଗୀକୁ ଦେଖିବା ପାଇଁ କୋଲକାତାରେ ଏବେ ଏକ ନୂଆ କ୍ରେଜ୍ ମଧ୍ୟ ସୃଷ୍ଟି ହୋଇଛି। ଦୁର୍ଗା ପୂଜାର ଏଇଆ ହିଁ ମାହାତ୍ମ୍ୟ କୋଲକାତାର, ଯେଉଁଠିକି ଭିନ୍ନ ଭିନ୍ନ ଢଙ୍ଗରେ ଆଦିଯୋଗୀକୁ ଦେଖାଯାଏ। ସତ ଶ୍ରୀ ଅକାଲ ପାଜି।
ਸਤਿ ਸ਼੍ਰੀ ਅਕਾਲ ਜੀ।
आदि योगी कैसे लगे आपको? सामने आ जाए ना, इस साइड में आ जाइए।
अच्छे लग रहे हैं।
ये कोयम्बटूर गए थे आप?
कोयम्बटूर कभी गया नहीं।
बट ये एक फील आ गया।
हाँ, फील वैसा ही आ रहा है और कुछ नहीं। Thank you.
ତ ଦେଖିପାରୁଥିବେ କିପରି ଭାବରେ ଲୋକଙ୍କ ଭିତରେ ଏକ ଏକ୍ସାଇଟମେଣ୍ଟ ଅଛି ଯେ କିଭଳି ଭାବରେ ଆଦିଯୋଗୀକୁ ଦେଖିବେ। କେମିତି ଲାଗିଲା?
Say something. Huh?
How you feel?
I feel great. It's almost like the real one.
तो ये इतना बड़ा महादेव को देखने के बाद तो एक स्पिरिचुअल मेंटालिटी भी क्रिएट हो जाता
Exactly. ये कोयम्बतूर में जो है असली वाला वैसा ही है।
है, उसी तरीके का फील भी आ रहा है।
हाँ,
दुर्गा पूजा में ये एक नया तरीके का कॉन्सेप्ट भी बना है।
एग्जैक्टली।
ତ ଦେଖିପାରୁଥିବେ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ଏତେ, କନସେପ୍ଟ ବି ନୂଆ ନୂଆ ପ୍ରକାର ତିଆରି ହେଇଛି। ଆଉ ତା ସହିତ ଏଇ ପାର୍ଶ୍ୱ ଦେବାଦେବୀ ଯେଉଁମାନେ କି ମହାଦେବଙ୍କର ଲିଙ୍ଗ ତିଆରି କରାଯାଇଛି, ଏମିତି 12ଟି ଲିଙ୍ଗ ଆପଣମାନେ ଯେତେବେଳେ ଆଦିଯୋଗୀ ପୀଠକୁ ଯିବେ, ଆମେ ମଧ୍ୟ ଆଦିଯୋଗୀକୁ ଯାଇଥିଲୁ କି ଦିନ ତଳେ ବାଙ୍ଗାଲୋରରେ ତିଆରି ହେଇଥିବା ନୂଆ ଏଇ ଆଦିଯୋଗୀ ଆପଣମାନେ ଦେଖିପାରିବେ ସେ ରିଲ୍ସକୁ ମଧ୍ୟ, ସେଠି ମଧ୍ୟ ଏମିତି ହିଁ ଆଦିଯୋଗୀଙ୍କର ଲିଙ୍ଗ ତିଆରି କରାଯାଇଥିଲା, ଆଉ ତା ରେପ୍ଲିକାକୁ ଏଠି ଦର୍ଶାଇବାକୁ ଏଠି ମଧ୍ୟ ରଖାଯାଇଛି। ଆଉ ସେଠି ନାଗଦେବତାଙ୍କୁ ମଧ୍ୟ ପୂଜା କରାଯାଏ। ଇଏ ହେଉଛନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ଆଦିଯୋଗୀଙ୍କ କନସେପ୍ଟରେ, ଯେଉଁଠିକି ନାଗଦେବତା ହିଁ ପ୍ରମୁଖ ଦେବତା, ଯେଉଁଠିକି ପୂଜା କରାଯାଏ, ଲିଙ୍ଗଙ୍କୁ ବି ପୂଜା କରାଯାଇଥାଏ। କୋଲକାତା ସଲ୍ଟଲେକ୍ ସିଟିରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସେନଜିତ ରାୟ।